ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଆମେ ଆନନ୍ଦ ଉଠାମା, ମौज ମଜା କର୍ମା ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ବାରପାହାଡ଼ ଜଙ୍ଗଲ ଆମ୍ଭାବନା ବ୍ଲକର ଗାଁ ଗୋବିନ୍ଦପୁରର। ଗୋବିନ୍ଦପୁର ପକ୍ଷୀ ଗାଁ ନାଁରେ ବି ପ୍ରସିଦ୍ଧ ଆଏ। ଭଟଲିନୁ ଆଗକେ ଗଲେ ସମରଧାରା ଛକେ ହନୁମାନ ମନ୍ଦିର ଆଉ ଜଙ୍ଗଲ ବିଭାଗର କାର୍ଯ୍ୟାଳୟ ଅଛେ। ସେନୁ ଭୁଜନି ଅର୍ଥାତ୍ ରାଇଟ୍ ସାଇଡ଼୍କେ ସିଧା ଗଲେ ଆଗକେ ନଲିଚୁଆଁ, ବାରବଖରା ଆଉ ରାନୀଚୁଆଁ ଡେଗି କରି ଗଲେ ଭୁଜନି ଆଡ଼ର ରାସ୍ତା ଯିବା ଗୋବିନ୍ଦପୁରକେ। ମଝିରେ ଉତ୍ତମ ଆଉ ରାମଖୋଲ ଗାଁ ପଡ଼୍ସି। ସେନୁ ସିଧା ରାସ୍ତା ଅଛେ ପକ୍ଷୀ ଗାଁକେ। ହୀରାକୁଦ ଡ୍ୟାମ୍ ତରାନେ ଅଛେ ଗୋବିନ୍ଦପୁର କି ପକ୍ଷୀ ଗାଁ। ଅତି ସୁନ୍ଦର ଜାଗାରେ ବାଉଁଶ ଜଙ୍ଗଲରେ ପିକନିକ୍ ସ୍ପଟ୍ କରାହେଇଛି। ଡ୍ୟାମ୍ରେ ବୋଟିଂ ସୁବିଧା ବି ଅଛେ। ଜଣେ ହଉ କି 10 ଜଣ, ବୋଟିଂର ରେଟ୍ ଅଛେ 500 ଟଙ୍କା। କେନ୍ ପ୍ରାଚୀନ ଯୁଗନୁ ପ୍ରବାସୀ ପକ୍ଷୀମାନେ ହଜାର ହଜାର ସଂଖ୍ୟାରେ ସେନେ ଆସୁଛନ୍। ପିକନିକ୍ର ଭିଡ଼ ଭାଡ଼ ଆଉ ଡିଜେ ଲାଗି ପକ୍ଷୀମାନେ ଛୋଟ ଛୋଟ ଦ୍ୱୀପରେ ରହୁଛନ୍। ବୋଟ୍ରେ ଦୂର ଦୂରାନ୍ତ ଗଲେ ପକ୍ଷୀ ଦେଖିପାରବେ। ବର୍ତ୍ତମାନରେ ଝରଣା ଆଉ ପାଣି ନାଇଁନ, ସେଥିର୍ ଲାଗି ଲୋକେ ଗୋବିନ୍ଦପୁର ମୁହାଁ ହଉଛନ୍ ଆଉ ଖୁବ୍ ଭିଡ଼ ଜମୁଛେ। ତ ଆସୁନ୍ ଦେଖମା ପକ୍ଷୀ ଗାଁ ଉରଫ ଗୋବିନ୍ଦପୁର ଆଉ ଆନନ୍ଦ ଉଠାମା ଶୀତ ମାସ। ଧନ୍ୟବାଦ।
ତିନ ବର୍ଷ 4 ବର୍ଷ ରାସ୍ତା। ରାସ୍ତା ଦେଖାଯାଉଛି। ଓ ଆଗରେ।